କଳାହାଣ୍ଡି ଜିଲ୍ଲାରେ ଫଳୁଛି ସେଓ। ଗୋଟିଏ କି ଦୁଇଟି ଗଛ ନୁହେଁ, ସୃଷ୍ଟି ହୋଇଛି ସେଓ ବଗିଚା। ବିଶ୍ୱାସ କରିବା ଟିକିଏ ସହଜ ନୁହେଁ, କାରଣ ଓଡ଼ିଶା ଭଳି ଗରମ ପରିବେଶରେ ସେଓ ଫଳିବା ସମ୍ଭବ ନୁହେଁ। କିନ୍ତୁ ସେଓ ବଗିଚା କରି ପୁରା ରାଜ୍ୟରେ ଚର୍ଚ୍ଚାକୁ ଆସିଛନ୍ତି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅଞ୍ଚଳର ଜଣେ ଯୁବ ଚାଷୀ।
ଓଡ଼ିଶା ମାଟିରେ ମିଠା ସେଓ, ବଢ଼ିଆ ଫଳିଛି ଗ୍ରୀନ୍ ଆପଲ୍ ବା ସବୁଜ ସେଓ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ କଦଳୀମୁଣ୍ଡା ଗାଁର ଯୁବ ଚାଷୀ କାଲେଶ୍ୱର କାଣ୍ଡଙ୍କ ବଗିଚାରେ ଫଳିଛି ଏସବୁ ଗ୍ରୀନ୍ ଆପଲ୍। କାଲେଶ୍ୱରଙ୍କ ବଗିଚାରେ 150ରୁ ଅଧିକ ଗଛରେ ଫଳିଛି ସେଓ। 2.5 ବର୍ଷ ତଳେ ୟୁଟ୍ୟୁବରୁ ସେଓ ଚାଷ ସମ୍ପର୍କରେ ଜାଣିଥିଲେ କାଲେଶ୍ୱର। ତାପରେ ହିମାଚଳ ପ୍ରଦେଶରୁ ମାତ୍ର ଗୋଟିଏ ସେଓ ଗଛ ମଗାଇଥିଲେ। ଗୋଟିଏ ଗଛରୁ ଏବେ 150 ସେଓ ଗଛ ସୃଷ୍ଟି କରାଇବାରେ ସଫଳ ହୋଇଛନ୍ତି କାଲେଶ୍ୱର। ସେଓ ଚାଷ ପାଇଁ ଧର୍ମଗଡ଼ ଉଦ୍ୟାନ ବିଭାଗ ମଧ୍ୟ ତାଙ୍କୁ ସହଯୋଗ କରୁଛି।
ସାର୍ ମାନେ ସାଙ୍ଗେ ହର୍ଟିକଲଚର ଡିପାର୍ଟମେଣ୍ଟ ସାଙ୍ଗେ ଯୋଗାଯୋଗ କଲି। କଲାକେ ଆଜ୍ଞା ମାନେ କହିଲେ ହଁ ହେବା ହେବା ବାଲାକେ ମୁଇଁ ଯୋଗାଯୋଗରେ ଫୋନ୍ ମାଧ୍ୟମରେ ନମ୍ବରରେ ଚାରା ଆଣିବା ପାଇଁ ବ୍ୟବସ୍ଥା କଲି। ମିଠା ବି ଭଲ ଅଛି। ଏ ବର୍ଷ ତ ଗଲା ବର୍ଷ ବି ଆସିଥିଲା, ଏ ବର୍ଷ ଟିକେ ଭଲ ଆସିଛି ଆରୁ ଭଲ ଖୁସି ଲାଗ୍ସି ଆଜ୍ଞା ଚାଷ କରିବା ପାଇଁ।
2.5 ବର୍ଷ ହଉଛି ଆଜ୍ଞା, ମୁଁ ବି ତାଙ୍କର ସାହାଯ୍ୟ କରି ଲାଗ୍ସି। ସବ୍ ଯେତେ ଚାଷ ହଉଛି ଭଗବାନ କୃପାନୁ, ଆର୍ ବହୁତ ଖୁସି ଲାଗୁଛି।
ସାଧାରଣରେ ଧାରଣା ଯେ ଓଡ଼ିଶାର ଗ୍ରୀଷ୍ମ ପ୍ରଧାନ ଜଳବାୟୁରେ ସେଓ ଚାଷ ସମ୍ଭବ ନୁହେଁ। ଥଣ୍ଡା ପରିବେଶ ଥିବା ଅଞ୍ଚଳ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଭଳି ରାଜ୍ୟରେ ପ୍ରଚୁର ସେଓ ଚାଷ ହୁଏ। କିନ୍ତୁ ଛତିଶଗଡ଼ ସୀମାକୁ ଲାଗିଥିବା କଳାହାଣ୍ଡି ଧର୍ମଗଡ଼ କଦଳୀମୁଣ୍ଡା ଗାଁରେ ସେଓ ଚାଷ କରି ସମସ୍ତଙ୍କୁ ଚମକାଇ ଦେଇଛନ୍ତି କାଲେଶ୍ୱର। ତାଙ୍କ ବଗିଚାରେ ହେଉଥିବା ସେଓର ଆକାର ଲମ୍ବା ଆଉ ସ୍ୱାଦ ଭାରି ମିଠା। ପରିବେଶକୁ ଥଣ୍ଡା ରଖିବା ପାଇଁ ପ୍ରଚୁର ପାଣି ବାହାର କରୁଛନ୍ତି କାଲେଶ୍ୱର। ଖରାଦିନେ 40 ଡିଗ୍ରୀ ତାପମାତ୍ରାରୁ ସେଓ ଗଛକୁ ରକ୍ଷା କରିବା ପାଇଁ ଅଧିକ ସତର୍କତା ଅବଲମ୍ବନ କରୁଛନ୍ତି। ରୋଗପୋକ ନିୟନ୍ତ୍ରଣ ପାଇଁ ଭିଟାମିନ୍ ଓ କୀଟନାଶକ ବ୍ୟବହାର କରୁଛନ୍ତି। କାଲେଶ୍ୱରଙ୍କ ଉଦ୍ୟମକୁ ପ୍ରଶଂସା କରିଛନ୍ତି ଉଦ୍ୟାନ ବିଭାଗ ଅଧିକାରୀ।
ସେ ଆମର ସଂସ୍ପର୍ଶରେ ଆରମ୍ଭରୁ ଅଛନ୍ତି। କେମିତି ଗାତ ଖୋଳିବେ, କେମିତି ଲଗେଇବେ, କେତେ ଡିଷ୍ଟାନ୍ସ ଦୂରତାରେ ଲଗେଇବେ, ଆଉ ତାପରେ ରୋଗ ପୋକ ହେଲେ କ'ଣ କରିବେ, କେଉଁ ଔଷଧ ଦେବେ, ତାର କାଟଛାଣ୍ଟ କେମିତି କରିବେ, ଏସବୁ ପରିଚାଳନା ତାଙ୍କୁ ବିଭିନ୍ନ ସମୟରେ କହୁଛୁ।
ୟୁଟ୍ୟୁବରେ ଦେଖିକରି ସେଓ ଚାରା ଦେଖିଲା ପରେ ଚାଷ କଲାକେ ବହୁତ ଖୁସି ଲାଗୁଛେ ଆଜ୍ଞା। ଚାଷ ଠିକ ଫଲ୍ ବି ଭଲ ଲାଗୁଛେ ଖାଇବା ଲାଗି ବି। ଏବେ ବି ଫଲିଛେ ବର୍ତ୍ତମାନ। ଗଛ ଲଗାଲା ବେଲେ ଠିକ ଭଲ ସାହାଯ୍ୟ କରୁଛେ। ସରକାରୀ ସୁବିଧା ଟିକେ ହେତା ବେଲେ ଆଜ୍ଞା ଆମେ ଟିକେ ପରିବାର ଚଲେଇ କରି ଟିକେ ଉନ୍ନତି ହେତୁ।
ଧର୍ମଗଡ଼ ଅଞ୍ଚଳର ଜଣେ ସଫଳ ଉଦ୍ୟାନ ଚାଷୀ ପାଲଟିଛନ୍ତି କାଲେଶ୍ୱର। ତାଙ୍କ ବଗିଚାରେ ଫଳିଥିବା ସେଓ ଦେଖିବାକୁ ଦୂର ଦୂରାନ୍ତରୁ ଲୋକେ ଛୁଟି ଆସୁଛନ୍ତି।
ନିଜର ଇଚ୍ଛା ଶକ୍ତି ଏବଂ ପରିଶ୍ରମ ବଳରେ 40 ଡିଗ୍ରୀ ତାପମାତ୍ରାରେ ଉନ୍ନତମାନର ସେଓ ଚାଷ କରି ଚର୍ଚ୍ଚାକୁ ଆସିଛନ୍ତି କଦଲୀମୁଣ୍ଡା ଗ୍ରାମର ଯୁବ ଚାଷୀ କାଲେଶ୍ୱର କାଣ୍ଡ। ତେବେ କାଲେଶ୍ୱର ବର୍ତ୍ତମାନ ସୁଦ୍ଧା କୌଣସି ସରକାରୀ ସାହାଯ୍ୟ ନେଇନଥିବା ବେଳେ ଆଗକୁ ଯଦି ସରକାରୀ ପ୍ରୋତ୍ସାହନ ମିଳନ୍ତା, ତେବେ ଏହି ଚାଷକୁ ସେ ଆଗେଇ ନେଇପାରିବେ ବୋଲି ପ୍ରକାଶ କରିଛନ୍ତି। କଳାହାଣ୍ଡି ଜିଲ୍ଲା କଦଲୀମୁଣ୍ଡା ଗାଁରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।